ଡିମ୍ବିରି ଗଛକୁ ନେଇ ତୁମ୍ବି ତୋଫାନ। ସକାଳେ ବଚସା ଓ ଗାଳିଗୁଲଜ, ସନ୍ଧ୍ୟାରେ ସଂଘବଦ୍ଧ ଭାବରେ ଆକ୍ରମଣ। ଏଭଳି ଘଟଣା ଘଟିଛି କୁଜଙ୍ଗ ଥାନା ଅନ୍ତର୍ଗତ ହଂସରା ପଞ୍ଚାୟତ ଅନଳିପାଟଣା ଗ୍ରାମର 12 ନମ୍ବର ୱାର୍ଡରେ। ତେବେ ଅନଳିପାଟଣା ଗ୍ରାମର ବସନ୍ତ ସାହୁଙ୍କ ବାଡ଼ିରେ ଥିବା ଡିମ୍ବିରି ଗଛଟି ଘର ପାଖ ପଡ଼ୋଶୀ ଅଜୟ ସୁତାରଙ୍କ ଘର ଆଡ଼କୁ ନଇଁ ଯାଇଥିବା ନେଇ ଗତ ମଙ୍ଗଳବାର ସକାଳେ ଉଭୟ ପକ୍ଷଙ୍କ ମଧ୍ୟରେ କଥା କଟାକଟି ଓ ବଚସା ହୋଇଥିଲା। ମାତ୍ର ଡିମ୍ବିରି ଗଛ ବାବଦରେ ସକାଳେ ହୋଇଥିବା କଥା କଟାକଟି ଓ ବଚସାକୁ କେନ୍ଦ୍ର କରି ମଙ୍ଗଳବାର ସନ୍ଧ୍ୟାରେ ବସନ୍ତ ସାହୁଙ୍କ ପୁଅ ରାଜେନ୍ଦ୍ର ସାହୁ ଘର ପାଖରେ ଥିବା ନିଜ ଦୋକାନରେ ବସିଥିବା ବେଳେ ହଠାତ୍ ଅଜୟ ସୁତାରଙ୍କ ପୁଅ ଲିକୁ ସୁତାର ଓ ବିଜୟ ସୁତାରଙ୍କ ପୁଅ ବାବୁନି ସୁତାରଙ୍କ ସମେତ ସହ ପରିବାର ପହଞ୍ଚି ରାଜେନ୍ଦ୍ର ସାହୁଙ୍କ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ମାତ୍ର ଚିତ୍କାର ଶୁଣି ରାଜେନ୍ଦ୍ର ସାହୁଙ୍କ ପତ୍ନୀ ସୁପ୍ରିୟା ସାହୁ, ଭାଇ ଶୁଭେନ୍ଦୁ ସାହୁ ଓ ପତ୍ନୀ ରୋଜାଲିନ ସାହୁ ପହଞ୍ଚି ଅଟକାଇବା ପୂର୍ବରୁ ଦୁର୍ବୃତ୍ତମାନେ ସେମାନଙ୍କୁ ମଧ୍ୟ ମରଣାତ୍ମକ ଆକ୍ରମଣ କରିଥିଲେ। ଏନେଇ ମରଣାତ୍ମକ ଆକ୍ରମଣରେ ଶିକାର ହୋଇଥିବା ଶୁଭେନ୍ଦୁ ସାହୁ ଓ ଭାଇ ରାଜେନ୍ଦ୍ର ସାହୁଙ୍କୁ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ମଣିଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ନିଆଯାଇଥିଲା। ସେଠାରେ ଦୁଇ ଭାଇଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ଥିବାରୁ ସେମାନଙ୍କୁ ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିବା ବେଳେ ଶୁଭେନ୍ଦୁ ସାହୁଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଡାକ୍ତର କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିବା ବେଳେ ରାଜେନ୍ଦ୍ର ସାହୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 74 ନମ୍ବର ୱାର୍ଡରେ ଚିକିତ୍ସାଧୀନ ଅଛନ୍ତି। ଗତ ବୁଧବାର ଦିନ ଅପରାହ୍ନରେ ଶୁଭେନ୍ଦୁଙ୍କ ପତ୍ନୀ ରୋଜାଲିନ ସ୍ଥାନୀୟ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ରୋଜାଲିନଙ୍କ ଅଭିଯୋଗ ଆଧାରରେ କୁଜଙ୍ଗ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଆକ୍ରମଣକାରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବାରୁ ରାଜେନ୍ଦ୍ର ସାହୁଙ୍କ ପତ୍ନୀ ନ୍ୟାୟ ଭିକ୍ଷା କରିଛନ୍ତି।
ମାଉସୀ, କ'ଣ ହେଇଛି? କାହିଁ କାନ୍ଦୁଛ?
ମୁଁ ତାକୁ ଉପରେ ଥିଲି, ତାପରେ ମୁଁ ତଳକୁ ଆସିଲି। ତଳକୁ ଆସି ସେ ଗେଟ୍ ପାଖରେ ଛିଡ଼ା ହେଇଛି। ସେଇ ମଝିଆଣି ବୋହୂକୁ ଗଳେଇ ପଳେଇକିରି ମାରିକି ତା ଛାତି ଉପରେ ବସିଛନ୍ତି। ତା ଲୁଗାପଟା ପିନ୍ଧିକି ମୋ ପାଟି ପଡ଼ିଗଲାଣି। ମୁଁ ଦୌଡ଼ି ଆସ, କିଏ କୋଉଠି ଅଛ, ଦୌଡ଼ି ଆସ, ମୁଁ ମାରି ପକେଇବା, ମୋ ପୁଅକୁ ମାରି ପକେଇଲା। ପୁଅକୁ ଚେକାରେ ମାଡ଼ ହେଇଛି ଦି ପୁଅକୁ, ମୁଁ ଆଉ ଜାଣିନି। ବୋହୂକୁ ଯେତେବେଳେ ଏଇଠି ଆଟାକ୍ କରିକି ମାରିଦେଲେ, ମୁଁ ଡାକ ପକେଇବାରୁ ମୋତେ ତା ପୁଅ, ବୋହୂ, ବାପ ଚାରି ଯାକ ଘୋଷାଡ଼ି ନେଇ ଆପଣ ଯେଉଁଠି ଛିଡ଼ା ହେଇଥିଲେ ସେଇଠି ଘୋଷାଡ଼ିକି ଠିଆଁ ଫୋପାଡ଼ି ଦେଇକି ଚଢ଼ିଗଲେ ମୋ ଉପରେ। ମୋ ଗୋଡ଼ ନାହିଁ, ମୁଣ୍ଡ ମାଡ଼, ଆଖି ଚିମୁଡ଼ି ଚାମୁଡ଼ିକିରି ଫୁଟେଇ ଜିନିଷ କୁଆଡ଼େ ପଡ଼ିଛି, ଗୋଟାଏ ଅଛି।
କିଏ ଏମିତି ମାରିଲେ?
ସେଇ ଶ୍ୱଶୁର, ବୋହୂ, ପୁଅ।
କିଏ, ତାଙ୍କ ନାଁ କ'ଣ?
ଲିକୁ ସୁତାର ଆଉ ପ୍ରମିଳା ସୁତାର, ଅଜୟ ସୁତାର, ତା ବୋଉ ନା ବବୁନି ସୁତାର, ତା ବୋଉ ନା।
ବସନ୍ତ କୁମାର ସାହୁ।
କ'ଣ ଆପଣଙ୍କର ଏମିତି?
ପରିସ୍ଥିତି ଏମିତି କହୁଛନ୍ତି, ମାରିଦେଇଛି। ମୋ ପୁଅ ମରା ଅବସ୍ଥାରେ ପଡ଼ିଛି ମେଡ଼ିକାଲରେ। ସାଧାରଣ ସାମାନ୍ୟ ଡିମିରି ଗଛ ମୋ ବାରିରେ। ମୋତେ କହିଲେ ଟିକେ କାଟିଦିଅ। ମୁଁ କହିଲି ମୁଁ କାଟିପାରିବି, ବୁଢ଼ା ଇଏ ଆଉ ମୋର ହାର୍ଟ ପେସେଣ୍ଟ, କେମିତି କାଟିଦିଅ? ଆଉ ମା ଆଜ୍ଞା, ମୋର ତ ଚାକିରିଆ, ଇଏ ବ୍ୟବହାର ଭାଷା କାହିଁ କରୁଛ? ତ ମନ କ'ଣ ମୋତେ କହିଲେ ମୋର କାଟିପାରିବେ, ମୋ ଦେହ ଖରାପ। ଅଜୟ ସୂତାର, ଅଜୟ ସୂତାର ଗଲା ଗଲା ଯେତିକି କଥା, ମୁଁ ଘରକୁ ପଳେଇ ମୋ ବୋଉ ଚାଲ ବାବା ଘରକୁ ଆସ। ସେ ସକାଳ 9ଟା ସମୟ। ତାପରେ ସନ୍ଧ୍ୟାବେଳେ ତା ପୁଅ ଡ୍ୟୁଟି ହେଲା, ପୁଅକୁ କ'ଣ କହିଗଲା, ସେ ଘରେ କହିଲା। ପୁଅ ଯାଇ ବବୁନି ସୂତାକୁ ଡାକି ଆଣିଲା। ସିଏ ଅଜୟ ସୂତାର, ବିକୁ ସୂତାର, ତିନି ଜଣ, ତା ସ୍ତ୍ରୀ ପ୍ରମିଳା ସୂତାର, ସମସ୍ତେ ଆସିଗଲେ। ଇଏ ସିଧା ଆସି ମୋତେ ମାନେ କହିବି ତ ଆପଣ ମିଡ଼ିଆରେ ଯେଉଁଟା କହିବେ, ଅଶ୍ଳୀଳ ଭାଷା କହିହେବନି, ଅନପାର୍ଲାମେଣ୍ଟ ୱାର୍ଡ଼ ସେ ଶୁଣିବେ। ତାଙ୍କର ବଡ଼ ଭାଇଟା ଅଛି, ବଡ଼ ଭାଇ ତାକୁ ଅଟକଉଛି। ବବୁନି ସୂତାର ବଡ଼ ଭାଇ ଅଟକଉଛି, କହୁଛି ଏ ଭାଷା କାହିଁ କହୁଛି? ମୋ ଭାଇ ମୋତେ ଭାଇ ଡାକେ, ଭାଇ ପଚାରୁଛି ତା ବଡ଼ ଭାଇ, ତା ବଡ଼ ଭାଇ ଭାଇକି ଡାକେ, ଭାଇକି ମୋତେ ପଚାରୁଛି ଏମିତି ଭାଷା କାହିଁ କହୁଛ? ସେ ଶୁଣିବା ନାହିଁ। ଦୋଖରୀ ଭାଷାରେ ଲଗେଇ ଦେଖା ଘରୁ ବାହାରିଆ, ଘରୁ ବାହାରିଆ। ମୁଁ ବାହାରକୁ ଆସିଛି, ସିଧା କଲେ ତାକୁ ଚାଲ, ସିଏ ଦୁଇଟା ପୁଣି ଟିକେ ମାଗିବ ଧରିବା, ତାଙ୍କୁ ଆଗ ବାଡ଼ିଆ। ସିଧା ପଳେଇବା ଦୋକାନ, ତାକୁ ଟାଣି ମାରିଲେ। ଇଏ ତ ଖାଇବାକୁ ଆକୁ ଧରି ଆସିଲେ ମଝିଆ, ତାକୁ ଧରି ଇଏ ଆସିଲା ବେଳକୁ ତାକୁ ଧରି ପଳେଇ ଦୁଇଟା ମୁଣିକି କଲେ ଯେ କ'ଣ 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 ଦୋକାନ ଭିତରେ ପଶି ଟାଣି ଆଣୁଛି କ'ଣ, ଟିକେ ଟାଣି ଆଣୁଛି, ଖଣ୍ଡାରେ ପିଟି ହାତ ଗୋଟେ ପକେଇଲେ, ମୁଣ୍ଡ ଛିଡ଼ିକି ମାନେ ଏଠି ପଡ଼ି ବ୍ଲିଡ଼ିଂ ସାଙ୍ଗେ ଧାର ଧାର କରୁଛି। ମୁଁ ମୋ ସ୍ତ୍ରୀ ଆସିବ, ବୁଢ଼ୀ ଲୋକ ସିଏ ଆସିବ, ତାକୁ ବି ମାଡ଼ି ବସେ। ତା ସୂତାର କମଳା ସୂତାର ସିଏ ମାଡ଼ି ବସେ, ତାକୁ ଧରି ତାକୁ ତଳେ ପଡ଼ି ଏଇ ସାମ୍ନା ଆମେ ଯେଉଁଠି ଠିଆ ହେଇଛି ସାମ୍ନା ଉପରେ ମାଡ଼ି ମାଡ଼ି ବସେ, ମାଡ଼ି ବସେ, ବିଧା ବିଧା ମାରେ। ବୋହୂ ଆସିଗଲା, ବୋହୂ ଉପରେ ଚଢ଼ି ଯାଇ ତାକୁ ଲଗଡ଼ା ପୁରା କରିଦେଇ ତାକୁ ଚକଟା ଚକଟି ଗୋଡ଼ ଉପରେ ଦେହ ଉପରେ ପକେଇ ତାକୁ ରାସ୍ତା କରି ଖଣ୍ଡିଆ ମଣ୍ଡିଆ କରି ବେକ ତଣ୍ଟି ଧରି ତାକୁ କଲେ। ମୋ ସାନ ପୁଅ ଯେ ମରଣ ସମସ୍ୟାରେ ସେ ପଡ଼ିଛି ମେଡ଼ିକାଲ, ଯିଏ ବଞ୍ଚିବନି ବୋଲେ ତା ଠିକଣା ମୋ ବୋଉ ଜଗି ତାକୁ ଟିକେ ଦେଇଛୁ ଆଜି ତାକୁ ଦାବି ମୁଁ ବିଧାୟକ ମହୋଦୟଙ୍କୁ କହୁଛି ଆଉ ଏବଂ ସରକାରଙ୍କୁ କହୁଛି, ମୋହନ ମାଝୀ ସରକାରଙ୍କୁ କହୁଛି, ପ୍ରକୃତ ମୋତେ ନ୍ୟାୟ ମିଳୁ। ଯଦି ମୋତେ ନ୍ୟାୟ ନ ମିଳେ, ମୁଁ ସବୁ ସହ ପରିବାର ଆତ୍ମାହୁତି ଦେବି। ଯେ ଥାନା ଆଗରେ ଆତ୍ମାହୁତି। ମୋତେ ନ୍ୟାୟ ମିଳୁ। ମୋତେ ଭଲ କରି ମୋ ବିଧାୟକ ଜାଣିଛନ୍ତି, ମୋତେ ଜାଣିଛନ୍ତି ଆମର ଇଏ।
ପାରାଦୀପରୁ ସନ୍ତୋଷ।